ଏବେ ବାବା ଦ୍ୱିତୀକେଶ୍ୱର ମନ୍ଦିର, ଝାମୁପାଟଣା। ଆରେ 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 ଆରେ, ଯାତ୍ରା ଗଲେ ଏମିତି ସବୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ କୋ ଲେବୁଲେ ଭାଇ ଗହଳି। ଏଠି ଦେଖିବ ତ ରିଆକ୍ସନ୍ ତ ନେକ୍ସଟ ଲେବୁଲ୍। ସେ ପିଲାଟା ଆଗକୁ ଅନେଇଦେଲା, କିନ୍ତୁ ଦେଖନ୍ତୁ ପୁରା ଚକା ଜାମ୍ ହେଇଗଲା। ଚାଲ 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 ଚାଲ।
ସବୁ ଚେୟାର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ।
ଏଇଠି ଆମ ମହିଳା ଏଇଠି ଗୋଟେ ଅଛି।
ବସିବାକୁ ଦିଆଯାଉ।
ଦେଖି ପିଲାଟା ଖାଇବ କେମିତି।
ବୋଇତବନ୍ଦାଣ ଉତ୍ସବ 2023ର ଆଜି ହେଉଛି ଶେଷ ସନ୍ଧ୍ୟା।
ମାନେ ଓହୋ। ଉଠେଇବା ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ପୁରା କଣାରେ ରେଡି ଜଣା ପଡୁନି, କିନ୍ତୁ ପିଲାମାନେ ପୁରା ଉପରେ ରାମଦୋଳି ଯାଇନା ପେପର ପୁରା ଉଡ଼େଇଲେଣି, ପୁରା ଟ୍ରେଣ୍ଡ ହେଇଗଲାଣି। ଆଉ ଭାଇନା, ତମକୁ କେତେ ଟଙ୍କା ମିଳୁଛି ଏଇଟା? ଲାଷ୍ଟ ବ୍ଲଗ ନା ଲାଷ୍ଟ ଯାତ୍ରା। Hi guys, welcome to another vlog. So ଆଜିର ବ୍ଲଗ୍ରେ ଦେଖିପାରିବେ ଦ୍ୱିତୀକେଶ୍ୱର ମନ୍ଦିର। ଆରେ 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 ଆରେ, ଯାତ୍ରା ଗଲେ ଏମିତି ସବୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ। ଏବେ ବାବା ଦ୍ୱିତୀକେଶ୍ୱର ମନ୍ଦିର, ଝାମୁପାଟଣା। ଦେଖିପାରୁଥିବେ ଓଡ଼ଗାଁ ପାଖରେ ଆମର, ମାନେ ଆମ ଗାଁ ପାଖାପାଖି ଏରିଆ। ସୋ ଏଇଟା ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟର ପୁରା ବଡ଼ ଯାତ୍ରା, ମାନେ ଏରିଆର ପୁରା। ଦେଖାଯାଏ, ଯୁଆଡ଼େ ଦେଖିବେ ଗହଳି ଗହଳି। ପାର୍କିଂ ବହୁତ ଦୂରରେ କରୁଛି, ସେ ରୋଡ଼ରୁ ଆରମ୍ଭ ହେଉଛି ସେଇଠି ହେଉଛି। ଏପଟେ ଯାତ୍ରା ବି ଚାଲିଛି, ପୁରା ନେକ୍ସଟ ଲେଭେଲ୍ ଗହଳି ପୁରା। ଏଇଟା ପ୍ରତିବର୍ଷ ଗୋଟେ ଥର ଏଇଟା ଯାତ୍ରା ହୁଏ। ଦେଖିପାରୁଥିବେ ଗହଳି ଗହଳି। ଏଠି ଆମ ଚାଲି ଚାଲି ଚାଲିଲା ଆଗରେ ଭାଇ ବାବା କୁଆଡ଼େ ପଡ଼ିଲେଣି ଆଗରେ, ସେଠି ଅଛନ୍ତି ଆମ ପାଖରେ। ଦେଖିପାରୁଥିବେ ଆମର ସେ ପୋଖରୀଟା, ବ୍ୟାକ୍ ସାଇଡ଼୍ ପୋଖରୀ, ଏଇଟା ହେଲା ମନ୍ଦିର। ଭାଇ କେତେ ଗହଳି ଟିକେ ଯାହାହେଲେ ଆଗ ଅପେକ୍ଷା କମ୍ ଗହଳି, କିନ୍ତୁ ଆଗରୁ ଭାଇ ନେକ୍ସଟ ଲେଭେଲ୍। ମୁଁ ତ ଆସିନି କେବେ, ବାବା କହୁଥିଲେ, କାହିଁକିନା ଏଇଟା ଆଗରୁ ମାନେ ମୋର ଜେଜେବାପାଙ୍କର ଆଡ୍ଡା ଥିଲା ଏଇଟା ଖାସ କରି। ତ ବାବା ଜାଣିଛନ୍ତି, ତ ତାଙ୍କେ କହୁଥିଲେ ଏମିତି ଏମିତି ତାଙ୍କ ମାନେ ଜେଜେବାପାଙ୍କ ଷ୍ଟୋରି ଯାକ। ଏ ବାପରେ କି ଭାଇ ସାହେବ, ଦେଖନ୍ତୁ ଲାଇନ୍ ପୁରା ଏଇଠୁ ଲାଇନ୍ ଲମ୍ବିଛନ୍ତି, ପୁରା ଲାଇନ୍ ଭିତରକୁ। I Hope କି ଟିକେ ଦର୍ଶନ ମିଳିଯାଉ। ଦେଖିପାରୁଥିବେ ଗହଳି ଦେଖନ୍ତୁ, ପୁରା ସେ ଭିତର ଯାଏଁ ଦେଖନ୍ତୁ, ଦେଖୁଛନ୍ତି ଏଇ ଗହଳିଟା ନେକ୍ସଟ ଲେଭେଲ୍ ପୁରା ଗହଳି। ଦେଖିପାରୁଥିବେ ଭାଇ କୋ ଟାଇପ୍ର। ଏଇଟା ହେଲା ମନ୍ଦିର, ଦ୍ୱିତୀକେଶ୍ୱର ମନ୍ଦିର। ଦେଖିପାରୁଥିବେ ସେ ବାହାରୁ ଏଇ ପର୍ଯ୍ୟନ୍ତ ପୁରା ଲାଇନ୍, ନେକ୍ସଟ ଲେଭେଲ୍ ଗହଳି। ଜଗା ଫଗା ସବୁ ଯାତ୍ରା। ଆମେ ତ ଭିତରୁ ତ ଯାଇକି ଯାଇପାରିବାନି, କିନ୍ତୁ ବେଣା ଆଟଲିଷ୍ଟ ବୁଲିଦେବା। ସେ ଉପରେ ବି ଆହୁରି ଅଛି ମନ୍ଦିର। ଗହଳି ତ ଭାଇ ପୁରା ନେକ୍ସଟ ଲେଭେଲ୍, ଏତିକି ଯେ ଫୋନ୍ ଆଲାଉଡ଼ ଅଛି, ଭିଡ଼ିଓ ହେଇପାରୁଛି ବହୁତ ବଡ଼। ଭାଇ ଦେଖନ୍ତୁ ଏ ଯୋଉ ଗହଳି, ମାନେ ନେକ୍ସଟ ଲେଭେଲ୍ ଗହଳି। ମନ୍ଦିର ପାଖରେ ଏଇପଟେ ବି ମନ୍ଦିର ଅଛି, ଏପଟେ ମନ୍ଦିର, ଏଇଠି ମନ୍ଦିର, ଏଇଠି ମନ୍ଦିର, ଗଣେଶ ମନ୍ଦିର ବଗେରା ଅଛି, ଏଇଠି ଠାକୁରଙ୍କ ମନ୍ଦିର। ଭାଇ ଦେଖିପାରୁଥିବେ ଗହଳିଟା ପୁରା ଏଇ ଫ୍ରଣ୍ଟରୁ ଆଇକିନା ଏଇଠୁ ଏଇ ଭିତରକୁ କିନା ସିଆଡ଼ୁ ଦେଖୁଥିବା ନେକ୍ସଟ ଲେଭେଲ୍। ଏଇଟା ପୋଖରୀ, ମାନେ ମୁଁ ବି ଘରେ କହୁଥିଲେ, ମୁଁ ବି ପିଲାବେଳେ ଏଇଠି ଯେଉଁ ଫାଷ୍ଟ ଯେଉଁ ଚୁଟି ଯେଉଁ ପଡ଼େ, ମାନେ ଲଣ୍ଡା ଯେଉଁ କୁହନ୍ତି, ଏଇଠି ମୁଁ ବି ହେଇଥିଲି, ଭାଇ ବି ହେଇଥିଲା। ସେ ପିଲାବେଳର ସବୁ ଫଟୋ ଯାକ ଦେଖୁଥିଲୁ, ମାନେ ଏଇଠିକି ଆମେ ଆସିଥିଲୁ। ମୋତେ ଆରାଉଣ୍ଡ ହେଲାଣି ଯେତିକି ଏଜ୍, ତ ସେତିକି ବର୍ଷ ତଳେ ଏଇଠିକି ଏବେ ଆସିଥିଲୁ ଆମେ। ବା ପୁରୁଣା memory, old is gold, obviously old school vibe any time ମୋ ପାଇଁ ବେଷ୍ଟ। ନେକ୍ସଟ ଲେଭେଲ୍। ଏଇଠି ବି ଦେଖିପାରୁଥିବେ ଡଙ୍ଗା ଫଙ୍ଗା କମ୍ ଭସେଇଛନ୍ତି, କିନ୍ତୁ ଏଇଠି ତ ଅପରିଷ୍କାର କରିବାଟା ଭଲ ନୁହଁ, କିନ୍ତୁ ଲୋକମାନେ ବି ଏଜୁକେଟେଡ଼ ଅଛନ୍ତି ପ୍ରାୟ। ଗୋଟେ ଦୁଇଟା ଖାଲି ଡଙ୍ଗା, ନହେଲେ ତ ପ୍ରାୟ ଭସେଇ ନାହାନ୍ତି। ଏଠି ସବୁ ପୋଖରୀଟା ଅଛି, ଏଠି ସବୁ ଗାଧା ପାଧା କରନ୍ତି। ବହୁତ ବଡ଼ କୂଅଟା ଏଇଟା, ପମ୍ପ ଦେଖିପାରୁଥିବେ ବହୁତ ଗହଳି ମାନେ।
ଲଣ୍ଡା କରାହେଲା, ତୁ ହାମ୍ବୁଡୁଥିଲୁ ସେତେବେଳେ, ମାନେ ଗୁରୁଣ୍ଡୁଥିଲୁ, ତୋତେ ଏଇଠି ଛଡ଼ା ହେଲା, ତୁ ଗୁରୁଣ୍ଡି ଗୁରୁଣ୍ଡି।
ଗଣେଶ ମନ୍ଦିରରେ ଓ ଏଇଠି ଖସି ଯାଇଥିଲି। ଆଉ ଯୋଉ ଆଲବମ୍ ଫଟୋଟା ଏଇଠି ଥିଲା ନା, ଯେମିତି ସେମିତି ଅଛି ମନ୍ଦିର। ଆଉ ସେ ଉପରଟା କ'ଣ?
ଆଁ?
ଉପରେ?
ଉପରେ ମାଙ୍କର ଗୋଟେ ମନ୍ଦିର ଅଛି, ଯୋଉ ଚଢ଼ିକିରି ପାହାଚ।
ପ୍ରବଳ ଗହଳି। ଆଉ ଗଣେଶ ମନ୍ଦିର, ଏଇଠି ସବୁ ମନ୍ଦିର, ସାନ ସାନ ମନ୍ଦିର ବି ଅଛି। ଏଟା ଗୋଟେ ମାଆଙ୍କ ମନ୍ଦିର। ଏଇଟା ତ କ'ଣ ଜଣା ପଡ଼ୁନି ନା, ଏଇଟା ମନ୍ଦିର ହେଇନି, ମନ୍ଦିର ହବ ଏଇଟା, କିନ୍ତୁ ମେନ୍ ମନ୍ଦିର। ଦେଖିପାରୁଥିବେ କେତେ ଗହଳି ଭାଇ। ଲାଷ୍ଟ ଭିତରୁ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଏଇଠିକି ଯାଉ ମାନେ ଆସିକିନା ପୂଜା କରିଦେଉଛନ୍ତି। ଦେଖିପାରୁଥିବେ ମାନେ କେତେ ଗହଳି, ଏଇଠୁ ହିଁ ଆପଣମାନେ ମାନେ ଅନୁମାନ କରିପାରୁଥିବେ। ଏକ୍ସପେକ୍ଟ ଭାଇ ବହୁତ। ତଳେ ଅଛି ଜଗନ୍ନାଥ ମନ୍ଦିର, ଯିବା। ଦେଖିପାରୁଥିବେ ଲେଖା ହେଇଛି ଜଗନ୍ନାଥ ମନ୍ଦିରକୁ ରାସ୍ତା। ତ ଯିବା ଏବେ। ଏତେ ବଡ଼ ଯାତ୍ରା ଏଠି ମିକି ମାଉସ୍, ସେ ସବୁ ଦୋଳି ଫୋଳି ସବୁ, ଡ୍ରାଗନ୍ ଦୋଳି ପୁଣି ପଡ଼ିଛି, ରାମଦୋଳି ପଡ଼ୁନି, ଡ୍ରାଗନ୍ ପଡ଼ିଛି। ତ ଏଥିରେ ଏଠି ବିଶ୍ୱ କେଡ଼େ ବଡ଼ ଅଛନ୍ତି ନନ୍ଦୀ, ନନ୍ଦୀ ପପୁଲୁ ନା ନା ପପୁଲୁ ନନ୍ଦୀ, ନନ୍ଦୀ ମହାରାଜ ଅଛନ୍ତି ଏଇଠି। ନନ୍ଦୀ ମହାରାଜ।
ଏଇଠି ବୁଢ଼ା ବାରିକା ତିନି ତିନିଟା, ଏକ ଦୁଇ ଉପରେ ତିନି ସବୁ ଦେଖିପାରୁଥିବେ। ବହୁତ ଗୁଡ଼ାଏ ଗହଳି ଆଉ ପ୍ରବଳ ଗହଳି ଏଇଠି। ଆଉ ସିଆଡ଼େ ଦେଖିପାରୁଥିବେ ଗାଡ଼ି ଆମର ସେପଟେ ଅଛି, ବହୁତ ଦୂର ଏଇଠୁ। ଭାଇ, ଗହଳି ମାନେ ନେକ୍ସଟ ଲେଭେଲ୍। ଏବେ ଭାଇ ଆରାଉଣ୍ଡ ହେଲାଣି କେତେ ଭାଇ, ଗୋଟେ ପ୍ଲସ୍ ହେଲାଣି, ହେଇକିନା ବି ଏତେ ଗହଳି। ମାନେ ସକାଳେ ଭାବନ୍ତୁ ନେକ୍ସଟ ଲେଭେଲ୍ ପୁରା ଗହଳି। ତ ଗାଡ଼ି ପାର୍କିଂ ଏଇଠି ପୁରା 1 କିଲୋମିଟର ଦୂରରେ ହେଇଛି। ଏବେ ସିଆଡ଼େ ଟିକେ ବେଲୁନ ବହୁତ ଦୂରରେ, କ୍ୟାମେରା ଏଠି ଜଷ୍ଟିଫାଏ କରିପାରୁନି, ବହୁତ ଦୂରରେ କିନ୍ତୁ ହେଇଛି। ଏମିତି କିଛି ଅଛି ଏପଟେ ଯାତ୍ରା ଫାତ୍ରା। ଭାଇ, ବହୁତ ସେପଟେ ଗହଳି, ଡଷ୍ଟ ଉଡ଼ିଛି, ଆଉ ଯାଇ ହେବନି। ଏପଟେ ସବୁ ବିକ୍ରି ଫିକ୍ରି ହୁଏ ଜିନିଷ। ତ ଯିବା ଏବେ ନେକ୍ସଟ ଯେଉଁଠି ଯାଉଛି ସେଇଠି ଯାଇକିନା ଦେଖୁଛୁ। ଆଜି ଆହୁରି ଆମେ ଗାଁକୁ ଯିବା, ଗାଁର ସର୍ଟ ଦେଖୁଛୁ। ଦେଖିବା କୋ ଲେବୁଲେ ଭାଇ ଗହଳି, ପୁରା ସେଇ ପର୍ଯ୍ୟନ୍ତ ପୁରା ଲମ୍ବିଛି ଗାଡ଼ି। ଏଇଠି ଗହଳି, ପଛ ପଟେ ଭାଇ ଗହଳି ଗହଳି। ଆଉ ଭାଇ, ଏଇଠି ଦେଖିପାରୁଥିବେ, ଏଇଠି ସନରୁଫ ଠିଆ ହେଇଛି ନା ଭାଇ, ପୁରା ଅଲଗା ଲେବୁଲ୍ ପୁରା ରିଆକ୍ସନ୍। କିଏ କ'ଣ ସବୁ ଚାରିଆଡ଼େ କହିଲେଣି। ଏପଟେ ଗହଳି ଏ ଭାଇ, ପୁରା ସେଇ ଆଗ ପର୍ଯ୍ୟନ୍ତ। ମୁଁ ଫୋନ୍ ଏତିକି ଜୁମ୍ ନହେଲେ ଭାଇ ଦେଖେଇଥାନ୍ତି। ପୁରା ସେ ମାନେ ପୁରା ସେ ଆଡ଼େ ଯାଇକି ଲୋକ ରିଆକ୍ସନ୍। ଓହୋ ହୋ ହୋ ହୋ, ପୁରା ଗହଳି। ଦେଖୁଛନ୍ତି ଲୋକଟା କେମିତି ଅନଉଛି ମୋତେ, ରିଆକ୍ସନ୍ ନେକ୍ସଟ ଲେଭେଲ୍। ରିଆକ୍ସନ୍ ତ ନେକ୍ସଟ ଲେଭେଲ୍। ସେ ପିଲାଟା ଆଗକୁ ଅନେଇଦେଲା କେମିତି ଦେଖନ୍ତୁ, ପୁରା ଚକା ଜାମ୍ ହେଇଗଲାଣି। ଆଉ ଆଲକାଜାର ଯାଉଛେ, ଚକା ଜାମ୍ ହବ ଆଉ ଚାଲିଲା ହେଇଛି ନା କଣ। ଦେଖିବା ସବୁ ବିରି ସବୁ ଚାଲିଲେ ଦେଖିପାରୁଥିବେ। ଏବେ ନା ଆମେ ସବୁ ବିରି ଖାଉଛେ। ଦେଶୀ ବାଳ ଛାତ ସାରା ପୁରା ଫୁଲ୍ ହେଇକିନା ଅଛି। ଖସିବ ୟା ସବୁ ଚାଲିବେ, ସବୁ ଖରାରେ ଫାଟିଯିବ। ଏମିତି ଫାଟିଲା ପରେ ଯେଉଁ ବିରି ଯାହା ତଳେ ସେଇଟା ଆଣିବେ, କଲେକ୍ଟ କରନା, ତାପରେ ବିରି ହେଇଗଲା। ଆଉ ଦେଖିପାରୁଥିବେ ଛାତ ସାରା ଏମିତି ହେଇକିନା ଅଛି। ଏମିତି ଏଇଠୁ ଡେଇଁଥିଲି ମୁଁ। ଚାଲିଛି ବିରି ସବୁ କଣା ଗଳି ପଡ଼ିଯାଉଛି। ଭେଣ୍ଟିଲେସନ୍ ଆମର ଏଇଟା ଅଛି, ଲାଟ୍ରିନ୍ ଅଛି। ଏଟା ବଡ଼ କୂଅଟେ ଥିଲା, ଅଛି। ଏଠି ସାପ କଇଁଛ ପୁରା ଭରପୁର। ଜଣା ପଡ଼ୁନି ଏବେ ନାହାନ୍ତି ନା ଅଛନ୍ତି ଯେ, ସାପ କଇଁଛ ସବୁ ଫୁଲ। ପଛପଟେ ଆମର ଏ ପୋଖରୀ, ମାନେ ଏଇଟା ମାଛ ଚାଷ ବାଲା ପୋଖରୀ। ଏଠି ଓଡ଼ିଶା ଯଦି ସେ ଖାଲି ଖାଇବ ବୋଲି ପୁରା ବାଉଁଶ ଗଛ। ଏଇଠି ଏପଟଟା ଆମର ମାନେ କଣଟି ପୁରା କ'ଣଟା ମାନେ ସବୁ ଯେଉଁ ଚାଷ ହେଲେ ସବୁ ଯେଉଁ ନଡ଼ା ଫଡ଼ା ସବୁ ଯେଉଁ ରଖିବା ପାଇଁ। କିନ୍ତୁ ଆକ୍ଚୁଆଲି ଆମେ ଘର ଯାହାକୁ ଦେଇଛନ୍ତି ତାଙ୍କେ କିନ୍ତୁ ରଖିନାହାନ୍ତି, ଏମିତି କିଛି ରଖିଛନ୍ତି। କିନ୍ତୁ ଆମ ଜେଜେବାପା ଜେଜେମା ଯେତେବେଳେ ଥିଲା ଟାଇମ୍ରେ, ମାନେ ଯେତେବେଳେ ଆମର ରହୁଥିଲେ ନା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ, ଘରର ପୁରା ନେକ୍ସଟ ଲେଭେଲ୍ ରହୁଥିଲା। ଏବେ ଆମେ ତ ରହୁନୁ, ସବୁ ତ ରହୁଛୁ ବାହାରେ। ସୋ ଘରର ଅବସ୍ଥା ବି ଏମିତି। ଟାଙ୍କିଟା ଆମର କେଉଁଠି ଗୋଟେ ଥିଲା, ଟାଙ୍କି ଫାଙ୍କି ଉଡ଼ିଗଲାଣି। ଏଇଠି ଆମର ଟାଙ୍କି ଥିଲା, ପାଇପ୍ ଲାଇନ୍ ଫାଇନ୍ ସବୁ କାଟି ବହୁତ ଜାଗା। ଏଇପଟେ ଏମିତି ଆମ ଗାଡ଼ି ବି ଆସିପାରିଲାନି, କାହିଁକିନା ଅବସ୍ଥା ନାହିଁ ଭାଇ। ଆସିବ ଯଦି କେଉଁଠିକି ବୁଲିବ? କଳା ତ ଆସିବ, ଆସିବନି କାହିଁକି? ବହୁତ କିଛି ଛାଡ଼ିବ ବୁଲିନି। ଦେଖିପାରୁଥିବେ, ଏଇଟା ସବୁ ଲଙ୍କା ଫଙ୍କା ଆଣିକି ରଖିଛନ୍ତି। ଦେଖିବ, ଏବେ ଡର ଲାଗୁଛି। ଆଗରୁ ସବୁ ନଡ଼ା ଫଡ଼ା ସବୁ ଫୁଲ୍ ହେଇଥିଲେ, ପିଲାବେଳେ ଆମେ ଖେଳୁଥିଲୁ। ଏପଟେ ମୁଁ ଆସିକି ଡେଇଁଥିଲି ସେଠିକି, ଜମ୍ପ ମାରି ଗୋଡ଼ ହାତ କୁଣ୍ଡେଇ ହେବ, ଘରେ ଯାଇକିନା ଗାଳି ଶୁଣିବ। ଏଠି ପାର୍କ ହେଇଛି। ଏପଟେ ଆମର ପୁରା ଓପେନ୍ ହେଇକିନା ଅଛି। ଏଇଟା ଆମ ଜେଜେବାପାଙ୍କର ପୁରା, ଏଇଟା ଆମ ଜେଜେବାପାଙ୍କର ସବୁ ଥିଲା ମେନ୍ ଜାଗା ଯାକ ସବୁ। ମାନେ ଏଇଟା ତାଙ୍କର ଏଇ ଯେଉଁ ସାନ ଜାଗାଟା, ତାଙ୍କ ସବୁ ତାଙ୍କର ଖଟି ଜିନିଷ ଯାକ ଖାସ କରି। ସେଇଠି ଆମର ଆଗରୁ ଗୋଟେ ଘର ଥିଲା, ଦେଖିପାରୁଥିବେ। ଏଇ ଯେଉଁ ଘର, ସେଇ ଘର ମଝିରେ ଏବେ ଅଲରେଡ଼ି ଭାଙ୍ଗିଗଲାଣି। ଏଇଟା ଆମର ଆଲେ ମେଳା ବା ଦେଖିନାହାନ୍ତି? ଦେଖିଥିଲେ। କୁଆଡ଼େ ଯାଇଥିଲ ହେଲମେଟ୍ ପିନ୍ଧିକି? କୁଆଡ଼େ ଲୋକ ଛାଡ଼ି କ'ଣ ନାଲି ଗାଡ଼ି, ନାଲି ହେଲମେଟ୍, ନାଲି ଡ୍ରେସ୍, କ'ଣ ବୁଢ଼ା ହେରୁ କ'ଣ ହିରୋ ହେଇଗଲଣି କି ତମେ? କ'ଣ ଭେଣ୍ଡିଆ ହେଲଣି? ଏ ଚୁଟି ବୁଟି କଳା କରିକି ନାଲି ଫାଲି ଧରିକି ପୁରା ହିରୋ ହେଇଗଲେଣି। ଆଉ ଏ ଆମ ବଡ଼ ବାପା ଏବେ ଦେଖିପାରୁଥିବେ, ସେଇ ଯେଉଁ ଘରଟା ନାହିଁ, ସେଇ ପାଖରେ ଆଉ ଗୋଟେ ଘର ଥିଲା, ଅଲରେଡ଼ି ଭାଙ୍ଗିଗଲାଣି। ସେଇଟା ଆମ ଚାଳ ଘର ଥିଲା। ସେଇଠି ଆମ ଜେଜେବାପାଙ୍କର କ'ଣ କି ଭାଗବତ, ହଁ, ସେ ଭାଗବତ ରାମାୟଣ ସେଇଠି ପଢ଼ନ୍ତି, ଗାଁ ସାରା ଲୋକ ଆସନ୍ତି, ସେଇଠି ହେଉଥିଲା। ଏମିତି କିଛି। ଆଉ ଯିବା ଏବେ ତଳକୁ। ଏମିତି ସେ ଆମ ଗାଁଟା ଅଛି, ଗାଁ ଘର। ସେଇପଟେ ବି ଆଉ ଗୋଟେ ଘର ଅଛି। ସେଇଟା ବି ଏମିତି ସେପଟେ ଖଳା, ଟିକେ ସଫାସୁତୁରା ନାହିଁ ଏବେ ତ ନାହିଁ। ନେକ୍ସଟ ଆଉ ଏବେ ତ ଯେତେବେଳେ ଫ୍ରି ଯେତେବେଳେ ହବୁ, ଆମେ ଆଉ ଥରେ ଆସିବୁ।
ଗାଁରେ ରହିବା। ଗାଁର ଆମର ପୁରା ଏରିଆଟା ପୁରା ବୁଲେଇବି, ଆମର କେଉଁଟା କ'ଣ କେମିତି। ସେପଟେ ନଦୀ ଅଛି, ନଦୀ ପାଖରେ ଆମର ବହୁତ ବଡ଼ ବଡ଼ ବିଲ ଯାକ, ସେଠି ଚାଷ ହେଉଛି, ଏବେ ବି ଚାଷ ହେଉଛି। ଆମେ ତ ରହୁନୁ, କିନ୍ତୁ ଆମେ ଦେଇ ଦେଇଛୁ, ସେମାନେ ଚାଷବାସ କରୁଛନ୍ତି। ସେଇଟା ବି ଯିବା। ଆଉ ଦେଶୀ କୁକୁଡ଼ା ପୁରା ଗାଁରେ ଆଣିବା, ଏଇଠି ରୋଷେଇ କରି ଖାଇବା। ନେକ୍ସଟ ଗୋଟେ ଆସିବା ସ୍ପେଶାଲି ଖାଲି ଗାଁ ହିଁ ବ୍ଲଗ୍, ମାନେ ଭିଲେଜ୍ ବ୍ଲଗ୍ ଗୋଟେ କରିବା। ତ ନେକ୍ସଟ ଏବେ କୁଆଡ଼େ ଗଲେ ସର୍ଚ୍ଚ ପକେଇବି। ସେଥିପାଇଁ ସକାଳୁ ମୁଁ ଉଠି ପାରିଲିନି ଡଙ୍ଗା ଭସେଇବା ପାଇଁ। ଦେଖିପାରୁଥିବେ, ବଡ଼ ବାପାଙ୍କ ସହିତ ଆସିଗଲି ଏଇଠି ଡଙ୍ଗା ଧରିକିନା ଯିବୁ। ତାଙ୍କେ ଦେଖୁନ, ମୁଁ ଗାଡ଼ି ଚଲାଉଛି, ତାଙ୍କେ ହେଲମେଟ୍ ପିନ୍ଧିକି ବଇଛନ୍ତି। ଇସ୍, ତମେ କହୁଛ କାଢ଼ ହେଲମେଟ୍। ଆଉ ଏ ସ୍କୁଟି ଟିକେ ଦେଖିନା କିଛି ଗୋଟେ ନୂଆ। ଆଉ ଯିବା, ଆସ, ଦିଅ ଦିଅ, ଏଇଟା କରିବା। ତମର ଗୋଟେ, ମୋର ଗୋଟେ ହେଲା। ମୁଁ ଫୁଲବାଣୀରୁ ଆଣିଛି। କୋଉଟା ତମ ନା ତମ ନାଲିଆ ଇଏ କର। ମାନେ ଏଇଟା କ'ଣ ପାନ ମାନେ ଅଛି ବିଧି ନା କ'ଣ? ଦେଖିବା ଆମ ଗାଁର ଏଇଟା ବଡ଼ କ'ଣ, ଏଇଟା ବଡ଼ ବନ୍ଧ, ବଡ଼ ବନ୍ଧ। ଦେଖିବା ସବୁଆଡ଼େ ବସା ବସିକି ବସିବା ପାଇଁ ବି ହେଇଗଲାଣି। ଏଇଟା ପାହାଚ ଏଇ ଟିକେ କରିନାହାନ୍ତି ହବ। ଏ ଇଏ ବି ଏଇଟା ଯାକ ବଡ଼ କରିସାରିଲେଣି। ଏପଟେ ଆମେ ଆସିକି ଗାଧୋଇ। ଏପଟେ ଆମର କମ୍, ସେଇଟା ଗାଁ ଇଏଟା ଟିକେ ଅଧିକ ନାଇଁ କି? ଏଇଟା କ'ଣ? ସେଇଟା କି ପୋଖରୀ? ନେଳିଆ ପୋଖରୀ। ଏଇଟା ନେଳିଆ ପୋଖରୀ, ଏଇଟା ହେଲା ନେଳିଆ ଅମୃତ ସହର। ପାଣି ଅଛି ପ୍ରବଳ ନାଇଁ କି? ମାଛ ନାହାନ୍ତି କି? ଛୋଟିଆ ଦେଖାଯାଉନି, ବଡ଼ ବଡ଼ ଅଛନ୍ତି ବୋଧେ, ଆଉ ଧରାଇନି ବୋଧେ ନାଇଁ କି? ଆଉ ଏମିତି କିଛି ଅଛି। ଲଗେଇଦେଲୁ ଗୁଆ। ଏଇଟା ଗୋଟେ ଅଛି ଗୁଆ ପାନ ଗୋଟେ ନିଆ ନା କି? ଏଇଟା କ'ଣ କରାଯାଏ ଗୁଆ ପାନ ନା ଏଇଟା ଗୋଟେ ଅଛି?
ନିମନ୍ତ୍ରଣ
ପୂର୍ବ ପୁରୁଷ ନା କର ମାସ। ଓ ଚାଲ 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 ଚାଲ। ହଉ ହେଲା ତ। ଏବେ ଡଙ୍ଗା ଭସା ହେଇଗଲା। ଗାଁ ପୋଖରୀରେ ଡଙ୍ଗା ବସେଇଲି ଆଜି ମୁଁ, କାହିଁକିନା ଘରେ ଯାଇକିନା ସବୁ ଫୁଲବାଣୀ ବସେଇଲେ, କିନ୍ତୁ ମୁଁ ଆସି ଗାଁରେ ବସେଇଲି। ସବୁ ପୁଅ ଟିକେ ଲାଗିଛି ନା, ପୁରା ପ୍ରବଳ ଗହଳି, ନେକ୍ସଟ ଲେଭେଲ୍ ଗହଳି ଆଜି। ପୁରା ବଡ଼ ବ୍ଲଗ୍ଟା ପୁରା ଦେଖ, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଭାଇ। ପୁରା ନଙ୍ଗା ଗହଳି ଏଇଠି ଭାଇ ଜଗିଛି ସେ ମୁଁ ଦେଖିନଥିଲି। ଏଇଠି ଦେଖିପାରୁଥିବେ, ଫାଷ୍ଟ ମିକି ମାଉସ୍, ତାପରେ ଡ୍ରାଗନ୍, ତାପରେ ରାମଦୋଳି, ଆଉ ଏଇଠି ଶିଶୁ ନା କ'ଣ ଯାହା ବି କହୁଛନ୍ତି ଜାଣିନି। ଏମିତି କିଛି ଏପଟେ ଦୋକାନ, ଏପଟେ ଦୋକାନ, ଖାଲି ଖାଇବା ଦୋକାନ ବେଶୀ, ଯେଉଁଟା ଆମକୁ ଦରକାର। ଖାଲି ଘଷି ପକଉଛନ୍ତି ଲୋକ। ଆରେ ତୁ ସେ କାରରେ ଯୋଉ ବୁଲଉଛନ୍ତି, ସେଟା ପୁରା ବୁଲିବୁ। ଟୋପିଟା ଖୋଲ ରେ ଗୌରା। ଏ ଭାଇ, ଆରେ ତୁ ଏଇଠି ଯାଉନୁ, ସେ ତା ପମ୍ପ ଖସିଯିବ ତୋ ସାଇଜରେ। କାହିଁକି ଉଲା ଭଳିଆ ହଉଛି? ଏଇଠି ଭାଇ, ଏଇଠି ଅଛି। ସ୍ନୋ କରି ଆଉ ଚାଲେ।
ବସିବାକୁ ସୁଯୋଗ ଦିଅନ୍ତୁ।
ଆଉ ଗୋଟେ ଢାଳିକି ଦିଅ।
ଆମର ସବୁ ଚେୟାର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ।
ଏଇଠି ଆମ ମହିଳା ଏଇଠି ଗୋଟେ ଅଛି।
ବସିବାକୁ ଦିଆଯାଉ।
ଦେଖି ପିଲାଟା ଖାଇବ କେମିତି।
ବୋଇତ ବନ୍ଦାଣ ଉତ୍ସବ 2023ର ଆଜି ଏଠି ଶେଷ ସନ୍ଧ୍ୟା।
ମାନେ ପୁଣି ଓହୋ। ହଇରେ, ସିଗାରେଟ ଟାଣୁଛୁ, ଘରେ କଣ ହବ ତୋର?
ଡ୍ୟାନ୍ସ ଗ୍ରୁପର କିଛି ଡ୍ୟାନ୍ସ ପରେ ଉଦଯାପନୀ ଉତ୍ସବ।
ନାକ ଗୋଟେ ଛାଡ଼େ, ନାକ। ସେତିକି ସରିଗଲା, ଏବେ ଆଉ ଗୋଟେ।
ତାପରେ ପରେ ଆପଣ ଦେଖିବାକୁ ପାଇବେ ମେଲୋଡି ସୁଲତାନ ସହିତ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ।
ଗୋଟେ ଖାଲି ଦେଖ, ଖାଲି ଏସବୁ କିଣା କିଣି ଜିନିଷ ଆଉ ଏ ବହି ଫହି ଏସବୁ ଜିନିଷ। ଏପଟେ ହରେକ ମାଲ ଫରେକ ମାଲ ବଗେରା। ଜୋରେ ଟୋପିଟା ପିନ୍ଧେଇ ଦେଇଛି। ଯିବା ଆଉ କୋଉଠିକି ଯିବା କି? ଏଇଠି ଦେଖିବା ଭାଇ, ଏଇଠି ରାମଦୋଳି, ଏଇଠିକି ଯିବା ନା ଆଉ କ'ଣ ଛାଡ଼ିଦେବା କି? ଆମେ ଆସିଛେ ଏତେ ଦୂରରୁ।
ରାମଦୋଳି ଯିବା।
ଯିବା, ଏଇଟା ଗୋଟେ କଥା। ଆଉ କ'ଣ ନ ଯିବା? ଏଇପଟେ ଅଛି ଏଇଟା ମୋବାଇଲ କଭର ଦୋକାନ। ଆକୁ ଦେଖି ଚାଲ ରେ।
ମୋବାଇଲ ନବା।
ନା, ସବୁଆଡ଼େ ହବ ଅଲଗା କ'ଣ? ଆରେ ଛୁଆମାନଙ୍କୁ ଏମିତି ଗାଳି କରାଯାଏ। କହୁଛି ଏଠି ଟିକେ ଫଟୋ ଉଠେଇବା। ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ନଙ୍ଗା ହେଇଛି, ଯାଉନ ରେ। ଯିବ ଟିକେ ଖାଲି ହେଲେ। ଆଉ ତା ସହ ସାଙ୍ଗମାନେ ଏଇଠି ଅଛନ୍ତି ତ।
ରକ୍ ଡ୍ୟାନ୍ସର ଶେଷ ନୟାଗଡ଼ ବନ୍ଦାଣ।
ଏଠି ଦେଖ, ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ କିଏ କିଏ ଡ୍ୟାନ୍ସ ଗ୍ରୁପ୍ ସବୁ ଆସିଲେଣି, ବଢ଼ିଆ ବଢ଼ିଆ ପୁଣି ଡ୍ୟାନ୍ସ ହେଉଛି।
ଜୋରଦାର କର।
ଏ ଚଷମା, ଏ ହେ ଛପରି, ଏ ଚପରିଟା, ଏଇଟା ଭଲ ଲାଗୁଛି। ଏଇଟା ସିଏ ହିଁ ବାଛିଛି ଦେଖି। ପୁରା କଣାରେ ଏ ରେଡି, ଟୋକା ପୁରା ରେଡି। ହଉ ହଉ। ପିଲାଟା ଚଷମା କିଣିକିନା ଦଉନାହାନ୍ତି, କେମିତି ବୁଲୁଛି। ତୋ ଚଷମା କାହିଁକି ରେ? ପକେଟରେ ଧରି ବୁଲୁଛି। ବେଲୁନ, ଲଭ ବେଲୁନ ସାଇଡ୍ କରିଦେ। ତ ଯାତ୍ରା ଆସିବ, ଚୁସୁକି ଖାଇବନି, ଏଇଟା କ'ଣ କଥା ଭାଇ? ମୋର ମିକ୍ସ। ହଁ, ତୋର କ'ଣ କିରେ? ଆଉ ତୋର କ'ଣ?
ମୋର Orange mango.
ଫିସ୍। ତାର ଅରେଞ୍ଜ ମ୍ୟାଙ୍ଗୋ, ମୋର ମିକ୍ସ। ବଢ଼ିଆ ବଢ଼ିଆ ପିଲା ଯାକ କଥା କହୁଛନ୍ତି। କେତେ ଟଙ୍କା? ତ ଏମିତି ଟିକେ ଖିଆପିଆ ସରିଲା, କିନ୍ତୁ ମେନ୍ ଭାଇ ଯୋଉଟା ଜିନିଷଟା ଚୁସ୍କିଟା ଭାଇ ଟିକେ ନ ଖାଇଲେ ଯାତ୍ରାରେ ମଜା ନାହିଁ। ସୋ ତାର ଅରେଞ୍ଜକୁ ମ୍ୟାଙ୍ଗୋ, ମୋର ମିକ୍ସ କରିଦେବା। ଭାଇ ହେରିକା ସବୁ ସେଆଡ଼େ ବୁଲୁଛନ୍ତି, ମାମା, ଭାଇ, ମାଇଁ ସବୁ ସେଆଡ଼େ, ଆମେ ଇଆଡ଼େ। ଏବେ ଯିବା ସେଇଠି। ଭାଇକୁ ଏବେ କହିଲି ତୁ ଆସେ ରାମଦୋଳି ପାଖକୁ, ରାମଦୋଳି ଟିକେ ବସିବା, ନହେଲେ ମଜା ଲାଗିବ। କ'ଣ ଲାଗିରେ? ଲୁଣରେ ଆଉ କାହିଁ ଟିକେ ଚୁସ୍କି ଟିକେ ମାରିଲୁ। ଓହ, କି ଆନନ୍ଦ! କାଇଁ କାଇଁ ଆଉଥରେ। ଓହୋ, ଏ କ'ଣ ତମର ଫାଳେରେ ଗଳି ପଡ଼ିଲାଣି ଦେଖ। ତ ମେନ୍ ଆମ ଯାତ୍ରା ଚୁସ୍କି ନା ନାଇଁ ରେ? ଦାନ୍ତ ବୁଲ୍ସ ଜଣା ପଡୁନି, କିନ୍ତୁ ପିଲାମାନେ ପୁରା ଉପରେ ରାମଦୋଳି ଯାଇନା ପେପର ପୁରା ଉଡ଼େଇଲେଣି। ପୁରା ଟ୍ରେଣ୍ଡ ହେଇଗଲାଣି ଆଉ ପୁରା ଖେଳ ମାନେ ରୋଳା। ଜଣେ କେମିତି ଅନଉଛି। ଟୋପି ଖୋଲିବେ କପୁଲ କ'ଣ ଟୋପି ପିନ୍ଧେଇ ଦେଇଛି? ଟୋପି ଖୋଲେ ଏଇଠି ବେ। ଏଇଟା କି ନବୁ? ହଁ। କରିପାରିବୁ ରେ? ହଁ। ଭାଇନା, ତମକୁ କେତେ ଟଙ୍କା ମିଳୁଛି ଏଇଟା ବୁଲେଇଲେ?
40 ଟଙ୍କା।
40 ଟଙ୍କାରେ ତମେ ବୁଲେଇ ଦଉଛ? ବଉରା ହେଇଗଲାଣି ଏଟା, ବଉରା ହେଇଗଲାଣି। 70 ଟଙ୍କା ସିକ୍ସ ରାଉଣ୍ଡ ଭାଇ, ୟାର ଯାତ୍ରା ସରିନି। ରେ ତା ଚୁଟି ଏଇଠି ତା ମାମୁଁ କାଟି ଦେଇଛନ୍ତି। ଦେଖ, ତିନିଟା ତିନି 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 ତିନିଟା ଯିବା ଏବେ ଆମେ ତିନିଟା। ବଡ଼ ଆଇଲୁ ନା ନାଇଁ ରେ? ଦେଖ, ଏଇଟା ମାମୁଁ ତା ଚୁଟି ଦେଖନ୍ତୁ କେମିତି କାଟି ଦେଇଛନ୍ତି। ତ ଦେଖିପାରୁଥିବେ ଏଇଠି କିଶୁ ଆଉ ଭାଇ ସେଇଠି ବସିଛନ୍ତି। ଏଇଟାରେ ଲୋଡ୍ ପାଇଲେନି ବୋଲି ଇଆଡ଼େ ପଳାଇଲେ ଭାଇ ଆମର। ରେଡ଼ି ତ? ହଁ, ପଳାଇଲେ। ମୁଁ ଏବେ ଜଣେ ଏଇଠି ବଇଛି, ସେଇଠି ସେଇଠି ସେମାନେ ବଇଛନ୍ତି। ପୁରା ଟୋଟାଲ ଫୁଲ୍ ଭ୍ୟୁ ଠିଆ ହେଇକି ବି ଦେଖେଇ ଦଉଛି। ଭାଇ, ପୁରା ନେକ୍ସଟ ଲେଭେଲ। ଦେଖିବା ନେକ୍ସଟ ଲେଭେଲ, ପୁରା କ୍ରାଉଡ୍ ପୁରା ଅଧିକ। ଏଇଟା ପୁରା ଆଜି ଲାଷ୍ଟ ଡେ ବ୍ଲଗ, ସରି, ବ୍ଲଗ ନାହିଁ, ଲାଷ୍ଟ ଡେ ବ୍ଲଗ ନାହିଁ, ଲାଷ୍ଟ ଡେ ଯାତ୍ରା। ଦେଖିପାରିବେ ଭାଇ, ଏପଟ ଖାଇବା ଜାଗାରେ ହିଁ ବେଶୀ ଗହଳି, କିଣିବା ଜାଗାରେ ବହୁତ କମ୍ ଗହଳି ଦେଖିପାରୁଥିବେ। ସେପଟ କ୍ରାଉଡ୍ ଦେଖନ୍ତୁ ଆଉ ଏଇଟାର କ୍ରାଉଡ୍ ଦେଖନ୍ତୁ, ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ। ବହୁତ ପୁରା ବଢ଼ିଆ, କିନ୍ତୁ ଏଥର ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ବାହାରେ ବି ପୁରା ଲାଇଟିଂ ଲାଇଟିଂ। ଭାଇ, ଆମ ପାଇଁ ବଡ଼ ଆମ ନୟାଗଡ଼ କଣ ଲାଗିছে ନା କ'ଣ? ଦେଖିପାରୁଥିବେ ଏଇଠି ଦେଖାଯାଉଛି ଏଇଠି। ଆଉ କିସ ଭାଇ, ଏଇଠି ଆମର ମାଲ ମାଣ୍ଡା ବୁଲ ମାଲ ମାଣ୍ଡା ଏଇ ଯୋଉ ଯୋଉଠି ସେଠି ଖାଲି ତ ଫୁଙ୍କି ପକଉଛି। ଆଉ ରେଡ଼ି। ହଁ, ଏବେ ଯେ ମଜା ଲାଗୁଛି ନା। ଆଉ ଏଇଠି ଫୁଙ୍କୁଛି ଆଉ ଦେଖିଲେ କିନ୍ତୁ ଡର କିଛି ଲାଗୁନି। ବୁଲର ମାଲ ମାଣ୍ଡା ଇଚ୍ଛାରେ ଲାଷ୍ଟକୁ ବସିଲୁ ଡ୍ରାଗନରେ, ଯୋଉଟା ମୋତେ ଟୋଟାଲ ଇଚ୍ଛା ନାହିଁ। ତା ମୁଣ୍ଡରେ ଟିକେ ଆଉଁସି ଦେବା, ଏମିତି ଆଉଁସିବ, ଏମିତି ଗୋଟେ ମାରିବ। କାଇଁ ହଉଛନ୍ତି? ଏଇଟା ଗୋଟେ ଖାଲି ବ୍ୟାଟେରୀ ଜାଗାରେ ଗୋଟେ ବସେଇଛି। ୟା ପାଇଁ ଲାଷ୍ଟ ଡ୍ରାଗନ ବସେଇବାକୁ ପଡ଼ିଲା। ହଁ, ହଉ ଆଉ। ତ ଏଠି ଦେଖୁଥିବେ, ବାନ୍ତି କରିକି ମୁଣ୍ଡ ମୁଣ୍ଡ ବୁଲେଇକି ଜଣେ କେମିତି ଅବସ୍ଥା ହେଇଗଲାଣି ଭାଇ, ଦେଖ ପୁରା ବାନ୍ତି ପୁରା ଶହେ ଶହେରେ। ଆରେ ତୁ କୋଉଠି ଯାଇଥିଲୁ କିରେ? ଡର ଲାଗିଲା ହଇରେ, ଧରିକି ବାବରେ।
ସେ ରାମଦୋଳି ବନ୍ଦ ହେଇଯାଇଛି, ଜଣଙ୍କର ବାନ୍ତି ହେଇକିନା ପୁରା ସେନ୍ସଲେସ୍ ହେଇଗଲା। ଦେଖିପାରୁଥିବେ, ପୁରା ସେନ୍ସଲେସ୍, ପୁରା ଝିଅଟା ସେନ୍ସଲେସ୍। ଓ ଭାଇ, ଗଲା ସେନ୍ସଲେସ୍। ଆରେ, ତୁ କାହିଁ ଠିଆ ହଉଥିଲୁ ବେ? ଦେଖ, ଦକ୍ଷିଣକାଳୀ ମନ୍ଦିର ବ୍ୟାକ୍ ସାଇଡ୍। ଏଇଟା ଆମ ନନା ଠିଆ ହେଇଛନ୍ତି। କିନ୍ତୁ କ'ଣ ଦୁଃଖର ବିଷୟ, ମା ରାମଦୋଳି। ହଁ, ନା, ସେନ୍ସ ଆସିଲା, ହଁ, ସେନ୍ସ ଆସିଲା। ଏଇଠି ଦେଖିପାରୁଥିବେ, ସେନ୍ସ ଆସିଲା। ରେଡି ରେଡି, ଦେଖିପାରୁଥିବେ ଏଇଠି ସେ ଗୋଟେ ଝିଅ। ଜୋରେ ସେ କରିବ। ଏଇଠି ୟାର ପୁରା ଏଇଠି ସ୍ପଟେଡ୍ ହେଇଗଲା, ପୁରା ସେନ୍ସଲେସ୍ ନାଇଁ କି ରେଡବା? ଭଲ ବଜାଉଛୁ ତୁ, ଏଇଟା ଟିକେ ବସେ ଏଇଟାରେ। ଚଟଣି ଟିକେ ମରା ହେଲା। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ में ଷ୍ଟେ।